ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହାକି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ। ଟାର୍ଗେଟରେ ପୋକ୍ରୋଭସ୍କ ସହର ରହୁଛି। ରୁଷ ଏବଂ ୟୁକ୍ରେନ ଭିତରେ ଇଏ ଯୁଦ୍ଧ ଜାରି ରହିଛି। ୟୁକ୍ରେନର ଯେଉଁ ପୂର୍ବରେ ରହୁଛି ପୋକ୍ରୋଭସ୍କ, ଯାହା କୁହାଯାଉଛି ୟୁକ୍ରେନର ପୂର୍ବରେ ପୋକ୍ରୋଭସ୍କ ସହର ରହୁଛି। ଇଏ ବଡ଼ ସହରଟି ଯେତେବେଳେ ରହୁଛି ୟୁକ୍ରେନରେ, ତେବେ ଏ ସହରକୁ ଟାର୍ଗେଟ କରୁଛି ରୁଷ। ଏ ବଡ଼ ସହର ୟୁକ୍ରେନର ଶୀର୍ଷ ସାମରିକ କମାଣ୍ଡରଙ୍କର ବୟାନ କି ରୁଷିଆର ଆକ୍ରମଣ ପରେ ପୂର୍ବ ୟୁକ୍ରେନର ମୁଖ୍ୟ ସହର ପୋକ୍ରୋଭସ୍କ ସଂଘର୍ଷ ତୀବ୍ର ହୋଇଛି। ରୁଷିଆର ଯେତେବେଳେ ଆକ୍ରମଣ କରିଛି, ତେବେ ପୋକ୍ରୋଭସ୍କ ସହରରେ ସଂଘର୍ଷ ତୀବ୍ର ହୋଇଛି। ରୁଷୀୟ ସେନା ଏବେ ସହରଠାରୁ ମାତ୍ର କିଛି କିଲୋମିଟର ଦୂରରେ ରହିଛନ୍ତି। ଯେଉଁ ପୋକ୍ରୋଭସ୍କ ସହର, ଯାହା ହେଉଛି ଏକ ବଡ଼ ସହର ୟୁକ୍ରେନର, ଏହାକୁ ଧୀରେ ଧୀରେ କବ୍ଜା କରିବାକୁ ବସିଲାଣି ରୁଷ। ରୁଷର ସେନା ଏହାର ପାଖାପାଖି ପହଞ୍ଚି ସାରିଲାଣି। 24 ଘଣ୍ଟା ଭିତରେ ପୋକ୍ରୋଭସ୍କ ନିକଟରେ ରୁଷ ଆକ୍ରମଣ ରଚିଥିଲା। ଗତ 24 ଘଣ୍ଟା ମଧ୍ୟରେ ଯେତେବେଳେ ଆକ୍ରମଣ ରଚିଥିଲା, ବର୍ତ୍ତମାନ ସମୟରେ ପୋକ୍ରୋଭସ୍କକୁ ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା ଜାରି ରଖିଛି ରୁଷ। ହେଲେ ୟୁକ୍ରେନ ସୁରକ୍ଷା ବାହିନୀ ରୁଷର ପ୍ରୟାସକୁ ବିଫଳ କରିଥିବା ନେଇ କୁହାଯାଇଛି। 24 ଘଣ୍ଟା ଭିତରେ ବାରମ୍ବାର ଯେତେବେଳେ ଆକ୍ରମଣ କରାଯାଇଛି ଏବଂ ପୋକ୍ରୋଭସ୍କକୁ ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା କରୁଛି ରୁଷ, ଅନ୍ୟପଟେ ୟୁକ୍ରେନ ଏହାକୁ ଅଟକାଇବା ପାଇଁ ମଧ୍ୟ ତାର ପ୍ରୟାସ ଜାରି ରଖିଛି। ଆମ ସୈନିକ ସୁରକ୍ଷାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛୁ, ଯାହା କୁହାଯାଉଛି। ରୁଷୀୟ ସେନା ଏବେ ସହରଠାରୁ ମାତ୍ର କିଛି କିଲୋମିଟର ଦୂରରେ ରହିଛନ୍ତି। 24 ଘଣ୍ଟା ଭିତରେ ପୋକ୍ରୋଭସ୍କ ନିକଟରେ ରୁଷ ଆକ୍ରମଣ ରଚିଥିଲା। ହେଲେ ୟୁକ୍ରେନ ସୁରକ୍ଷା ବାହିନୀ ରୁଷର ପ୍ରୟାସକୁ ବାରମ୍ବାର ବିଫଳ କରିଛନ୍ତି। ୟୁକ୍ରେନ ସେନାର ମୁଖ୍ୟ କହିଛନ୍ତି କି ରୁଷ ତାଙ୍କର ସେନାବାହିନୀକୁ ବଢ଼ାଉଛି, ଆମ ସୈନିକଙ୍କର ସୁରକ୍ଷାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ୟୁକ୍ରେନ ପାଖରେ ସେନା କମ୍ ରହିଛନ୍ତି। ରୁଷ ସେନା ଗ୍ଲାଇଡ୍ ବୋମାରେ ୟୁକ୍ରେନର ସୁରକ୍ଷାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ଫେବୃଆରୀ 2022 ରୁଷର ଆକ୍ରମଣ ପୂର୍ବରୁ ପୋକ୍ରୋଭସ୍କର ଜନସଂଖ୍ୟା 60,000 ଥିଲା। ପୋକ୍ରୋଭସ୍କ ୟୁକ୍ରେନର ମୁଖ୍ୟ ପ୍ରତିରକ୍ଷା ଗଡ଼ ଭାବରେ ବେଶ ଜଣାଶୁଣା। ଏଠାରେ ରୁଷିଆର ଦଖଲ ୟୁକ୍ରେନର ପ୍ରତିରକ୍ଷା କ୍ଷମତାକୁ ଏକ ବଡ଼ ପ୍ରହାର ସଦୃଶ ହେବ ଏବଂ ଦୁର୍ବଳ କରିବ, ଯେଉଁ କଥା ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ବହିର୍ବ୍ୟାପାର ବିଶେଷଜ୍ଞଙ୍କ ସହିତ ଆମେ ବାରମ୍ବାର ଆଲୋଚନା କରୁଛୁ ଏ ବାବଦରେ। ସେମାନେ କହିଛନ୍ତି, ଯଦି ପୋକ୍ରୋଭସ୍କକୁ ଦଖଲକୁ ନେଉଛି ତାହେଲେ ପ୍ରତିରକ୍ଷା କ୍ଷମତାକୁ ଦୁର୍ବଳ କରିବ ବା ଏକ ବଡ଼ ଝଟକା ଲାଗିବ। ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ପରେ ରୁଷିଆକୁ ରୋକିବା ପାଇଁ ଆମେରିକା କୋଟି କୋଟି ଡଲାର ସାମରିକ ସହାୟତା ବନ୍ଦ କରିପାରେ, ଯାହା କୁହାଯାଉଛି। ଯେତେବେଳେ ଆମେରିକା ବାରମ୍ବାର ସାହାଯ୍ୟ କରୁଛି, କେବଳ ଯେ ଡଲାର ଦେଉଛି ତା ନୁହେଁ, ତା ସହିତ ଅସ୍ତ୍ରଶସ୍ତ୍ର, ସୈନ୍ୟବଳ ଏସବୁ କିଛି ୟୁକ୍ରେନକୁ ଯୋଗାଇ ଆସୁଛି। କିନ୍ତୁ ଟ୍ରମ୍ପ ଯେତେବେଳେ ଶାସନକୁ ଆସିବେ, ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ, ହୁଏତ ତାପରେ ଏସବୁ କିଛି ରୋକ ଲାଗିପାରେ, ଇଏ ସବୁ କିଛି ବନ୍ଦ ହୋଇପାରେ। ୟୁକ୍ରେନ ଦକ୍ଷିଣ ସହର ଜାପୋରିଜିଆରେ ରୁଷର କ୍ଷେପଣାସ୍ତ୍ର ଆକ୍ରମଣରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଶିଶୁଙ୍କ ସମେତ 22 ଆହତ ହୋଇଛନ୍ତି। ପୋଲିସ କହିଛି କି ଘରୋଇ କ୍ଲିନିକ୍ ଏବଂ ଆବାସିକ କୋଠାର ଭଗ୍ନାବଶେଷ ତଳେ 5 ଜଣ ଫସି ରହିଥିଲେ। ସର୍ଚ୍ଚ ଅପରେସନ ଜାରି ରହିଥିବାରୁ ମୃତକଙ୍କର ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ, ଏନେଇ ଆଶଙ୍କା କରାଯାଉଛି। ଏବେ ସେ ହସ୍ପିଟାଲରେ ଖୋଜାଖୋଜି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଅଜୟ ପଟ୍ଟନାୟକ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପଟ୍ଟନାୟକ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ରୁଷ ଏବଂ ୟୁକ୍ରେନ କଥା ଆମେ ଆଲୋଚନା କରୁଛେ, ଲଗାତାର ଭାବରେ ଏ ଆକ୍ରମଣ ଜାରି ରହିଛି ଏବଂ ଯେତେବେଳେ କୁହାଯାଉଛି କି ପୋକ୍ରୋଭସ୍କ ଯାଏଁ ବର୍ତ୍ତମାନ ସମୟରେ ରୁଷର ସେନା ପହଞ୍ଚି ସାରିଲାଣି ଏବଂ ପୋକ୍ରୋଭସ୍କକୁ ନିଜର ଅକ୍ତିଆରକୁ ନେବା ପାଇଁ ଚେଷ୍ଟା ଜାରି ରଖିଛି ରୁଷ, କିନ୍ତୁ ୟୁକ୍ରେନ ମଧ୍ୟ ଲଗାତାର ଭାବରେ ୟୁକ୍ରେନ ସେନାକୁ ପ୍ରତିହତ କରୁଛି। ୟାର ଭିତରେ ପୋକ୍ରୋଭସ୍କ କେତେ ଗୁରୁତ୍ୱ ବହନ କରେ ୟୁକ୍ରେନ ପାଇଁ ଏବଂ ଯଦି ରୁଷ ପୋକ୍ରୋଭସ୍କକୁ ଅକ୍ତିଆର କରିନେଉଛି ତାହେଲେ ୟୁକ୍ରେନ କେତେ ବଡ଼ କ୍ଷତି ସହିବ?
ଦେଖନ୍ତୁ, Pokrovsk it's a very important town, ବହୁତ ମହତ୍ୱପୂର୍ଣ୍ଣ ସହର, କାହିଁକି ନା ଏଇଟା ହେଉଛି ଟ୍ରାନ୍ସପୋର୍ଟ ହବ୍। ୟୁକ୍ରେନର ଯେଉଁ ଟ୍ରାନ୍ସପୋର୍ଟ ଫ୍ରଣ୍ଟକୁ ସୋଲଜର ପଠେଇବେ, ଇକ୍ୱିପମେଣ୍ଟ ପଠେଇବେ, ପୋକ୍ରୋଭସ୍କ ସହର ଦେଇକି ସେ ଆସିବ। ସେଇଠି ସବୁ ନେଟ୍ ତାଙ୍କର ଅଛି, you know hub. ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସହର। ଏଇଟା ହେଲେ ୟୁକ୍ରେନର ସପ୍ଲାଏ ଲାଇନ୍ ଏଫେକ୍ଟ ହେଇଯିବ, ଯେଉଁଟା ବାକି ଦେଶର ବିଭିନ୍ନ ଜାଗାରୁ ଆସୁଛି ଫ୍ରଣ୍ଟକୁ, ସେ ବହୁତ ଖରାପ ଭାବରେ ମାନେ ଏଫେକ୍ଟ ହେବ। ତେଣୁ ରୁଷ ସବୁବେଳେ ଟାର୍ଗେଟ କରୁଛି ପକ୍ରୋଭସ୍କକୁ କ୍ୟାପଚର କରିବା ପାଇଁ। ଆଣ୍ଡ ୟୁକ୍ରେନ ଭାବିଥିଲା ଯଦି କୁର୍ସ୍କ ଯେଉଁ ରୁଷିଆ ଭିତରେ ଯେଉଁ ରିଜିଅନ୍, ସେଠି ତାଙ୍କର ସେନା ପଶିଛନ୍ତି, ତା ଫଳରେ ରଷିଆର ଆର୍ମି ଡାଇଭର୍ଟ ହେଇଯିବ କୁର୍ସ୍କ ସହରକୁ, ତାହେଲେ ମାନେ ଏଠି ସେଇ ଆକ୍ରମଣ, ରୁଷୀ ଆକ୍ରମଣରୁ ଟିକେ ରିଲିଫ ପାଇବେ। କିନ୍ତୁ ସେ ହେଲାନି। ରଷିଆ ସେଠି କିଛି ଡିଷ୍ଟର୍ବ କଲାନି କୁର୍ସ୍କରେ, ସେମାନେ ସେଠି ଇଣ୍ଟରନାଲି ଡିଲ୍ କରୁଛନ୍ତି। କିନ୍ତୁ ତାର ଯେଉଁ ଆଟାକ୍ ହେଲା ଏଇ ପକ୍ରୋଭସ୍କ ଆଡ଼କୁ, ସେଇଟା ବନ୍ଦ ହେଇନି, ସେଇଟା କମିନି।
ଏଇଟା ଚାଲିଛି ଲଗାତାର। କୁର୍ସ୍କ ମାନେ ଇସ୍ୟୁ ସତ୍ତ୍ୱେ ବି ସେମାନେ ଆଗକୁ ବଢ଼ି ଚାଲିଛନ୍ତି ରସିଆନ୍ସ। ସେମାନେ ଭାବୁଥିଲେ ଯେ ଏଇଟା କିଛି ସମୟ ହେବ ଜଣା ପଡୁଥିଲା ସେଠି ଭିଲେଜ ପରେ ଭିଲେଜ, ଗାଁ ପରେ ଗାଁ, ଛୋଟ ଟାଉନ, ଛୋଟ ସେଟଲମେଣ୍ଟ ସବୁ ରୁଷି ଧୀରେ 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 କ୍ୟାପଚର କରିସାରିଲେଣି। ତେଣୁ ପକ୍ରୋଭସ୍କ ଖାଲି ସମୟ ମାତ୍ର ଲାଗିବ, କିନ୍ତୁ ସେଟା ନିଶ୍ଚୟ ସେମାନେ କରିବେ। ୟୁକ୍ରେନ ପାଇଁ ପ୍ରୋବ୍ଲେମ ହେଉଛି କ'ଣ ଯେ ଟ୍ରମ୍ପ ଆଗରୁ ବି ଡିକ୍ଲେୟାର କରିଛନ୍ତି ଯେ ୟୁକ୍ରେନକୁ ବହୁତ ବେଶୀ ଆମେରିକା ପଇସା ଦଉଛି, ଯୋଉଟାକି ସେଟା ୱାରକୁ ବଢେଇ ଚାଲିଛି, ୱାରକୁ ଲଗେଇ ଚାଲିଛି, କଣ୍ଟିନ୍ୟୁ କରି ଚାଲିଛି।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଏଠି ଦେଖନ୍ତୁ, ଜେଲେନ୍ସ୍କିଙ୍କ ପାଇଁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚିନ୍ତାର କାରଣ ଟ୍ରମ୍ପ ପାଲଟୁଛନ୍ତି। କାରଣ ଟ୍ରମ୍ପ ଯେତେବେଳେ ଶାସନକୁ ଆସିବେ, ଟ୍ରମ୍ପ ଯେତେବେଳେ ଦାୟିତ୍ୱ ଗ୍ରହଣ କରିବେ, ସେତେବେଳେ ଇଏ ଡଲାର ବନ୍ଦ ହେବ, ସେତେବେଳେ ସୈନ୍ୟ ପଠାଇବା ବନ୍ଦ ହେବ ଏବଂ ଅସ୍ତ୍ରଶସ୍ତ୍ର ଦେବା ମଧ୍ୟ ବନ୍ଦ ହେବ। ତା ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ହେବ, ଯାହାକୁ ନେଇ ୟୁକ୍ରେନ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ରହିଛି?
ଦେଖ, ଟ୍ରମ୍ପ ଗୋଟେ ହିସାବରେ ୟୁକ୍ରେନକୁ ବଞ୍ଚେଇବାକୁ ଯାଉଛନ୍ତି, କାହିଁକିନା ଆହୁରି ଯୋଉ ଯାହା କୁହନ୍ତି ତବାହିରୁ ବଞ୍ଚେଇବାକୁ ଯାଉଛନ୍ତି। ରଷିଆ ସାଙ୍ଗରେ ଯୁଦ୍ଧରେ ଆହୁରି ତବାହି ହବ। ଆଉ କିଛି କିଛି ମେଜର ଯୋଉ ସହର ଆପଣ କହିଲେ ପକ୍ରୋଭସ୍କ ଭଳିଆ, ସେଇଟା ଫଲ୍ କଲା ପରେ ଆହୁରି ରାପିଡଲି ରଷିଆନ ଟ୍ରୁପ୍ସ ବଢି ଚାଲିବେ। ତାପରେ ୱିଣ୍ଟର ଆସିବ, ୟୁକ୍ରେନର ମାନେ ଲଢ଼ିବାର କ୍ଷମତା ବି ଏଫେକ୍ଟ ହେଇଯିବ ଯଦି ୱିଣ୍ଟର, ସିଭିୟର ୱିଣ୍ଟର ହୁଏ, ସେଠି ବରଫ ପଡ଼େ, ବହୁତ କିଛି ଅଛି। ତେଣୁ ଟ୍ରମ୍ପ ପ୍ରୋବାବଲି, ମୁଁ ଯାହା ଭାବୁଛି, ୟୁକ୍ରେନକୁ ସେଭ୍ କରିଯିବ। ଗୋଟେ ତାଙ୍କୁ କହନ୍ତିନି ଆପଣଙ୍କର ଗୋଟେ ସେଫ୍ଟି ମେକାନିଜମ ଦରକାର, ଯୋଉଟା କି ସେମାନେ ମାନେ ମୁହଁ ନ ହରେଇକି, ଇମେଜ ନ ହରେଇକି ସେମାନେ କହିବେ ଯେ ହଁ, ଆମେରିକା ଚାହୁଁଥିଲା, ରଷିଆ ଏଥିରେ ଏଗ୍ରି କଲା, ଗୋଟେ ସମଝୋତା ହେଇଗଲା। ଏଇ ବାହାନାରେ ସେମାନେ ଯୁଦ୍ଧଟା ବନ୍ଦ କରିବାକୁ ଚାହିଁବେ।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଲାଗୁଛି କି ଯେତେବେଳେ ଟ୍ରମ୍ପ ଶାସନ ଦାୟିତ୍ୱକୁ ଆସିବେ, ସେତେବେଳେ ରୁଷ ଏବଂ ୟୁକ୍ରେନ ଭିତରେ ଏକ ଆପୋଷ ବୁଝାମଣା ହେବ ଏବଂ ପରବର୍ତ୍ତୀ ସମୟରେ ଯୁଦ୍ଧ ଏଠି ଠପ୍ ହେବ?
ଦେଖନ୍ତୁ, ବୁଝାମଣା ୟୁକ୍ରେନ ଆଉ ରୁଷରେ ହବନି, ବୁଝାମଣା ଆମେରିକା ଆଉ ରୁଷିଆ ଭିତରେ ହବ। ଏତିକି ଜାଣିଥାନ୍ତୁ। ଏ ଯୁଦ୍ଧ ଆରମ୍ଭ, ଏ ଯୁଦ୍ଧ ଚାଲିବା ଆଉ ଯୁଦ୍ଧ ବନ୍ଦ ହେବା ସବୁ କିଛି ଆମେରିକା ଉପରେ ନିର୍ଭର କରୁଥିଲା। ଜୋ ବାଇଡେନର ମେନ୍ ପ୍ରୋଗ୍ରାମ ଥିଲା ଯେ ରୁଷକୁ କେମିତି ଷ୍ଟ୍ରାଟେଜିକାଲି ଡିଫିଟ୍ କରିବେ, ତାକୁ ୱିକନ୍, ବୁଝିଲେ କି? ସେଇ ଏରିଆରେ ଯୋଉ ଫର୍ମର ସୋଭିଏତ ରିପବ୍ଲିକ୍ସ ଥିଲେ, ସେଇ ଏରିଆରେ, ସେଇ ରିଜିଅନରେ ରୁଷର ଇନଫ୍ଲୁଏନ୍ସକୁ, ପ୍ରଭାବକୁ ବହୁତ କମ କରିବେ। ସେଇଟା ଜୋ ବାଇଡେନର ମେନ୍ ପର୍ପସ୍ ଥିଲା। ଆପଣ ଜାଣିଛନ୍ତି, ଟ୍ରମ୍ପ ବିଦେଶରେ ବେଶୀ ଇନଭଲଭମେଣ୍ଟ ଆମେରିକାର ଚାହୁଁନି। ସେ ଲାଷ୍ଟ ଟର୍ମରେ ବି ସେୟା କରିଥିଲା ଆଉ ନାଟୋ ମେମ୍ବର ଷ୍ଟେଟକୁ ବି ପ୍ରେସର ପକାଉଥିଲା। ଆଉ ଏଥିରେ ବି ରଷିଆ ସାଙ୍ଗରେ ବି ସେ କହିଛି। ଆଉ ରଷିଆକୁ ନେଇକି ତାକୁ ବହୁତ ଆଟାକ୍ ହେଇଥିଲା ଯେତେବେଳେ ଲାଷ୍ଟ ଟାଇମ୍ ସେ ଜିତିଥିଲା ହିଲାରୀ କ୍ଲିଣ୍ଟନ ଏଗେନଷ୍ଟରେ। ସେତେବେଳେ ବହୁତ ଆଟାକ୍ ହେଇଥିଲା ଯେ ରୁଷର ସପୋର୍ଟରେ ଜିତିଛି, ରୁଷ ବାଲା ତାଙ୍କର ଟ୍ରମ୍ପକୁ ବ୍ୟାକ୍ କରୁଛନ୍ତି। ତେଣୁ ରଷିଆକୁ ନେଇକି ତାଙ୍କ ଉପରେ ବହୁତ ଆଟାକ୍ ହେଇଥିଲା ଲାଷ୍ଟ ଟାଇମ୍ ଯେବେ ଜିତିଥିଲେ। ତେଣୁ ରଷିଆ ପାଇଁ ଏଇଟା ବେଟର ଅଲ୍ଟରନେଟିଭ, କାହିଁକିନା ରଷିଆ ଜାଣିଛି ଯୁଦ୍ଧ ଲାଗିବା ମାନେ ରଷିଆରେ ବି କିଛି ଲସ୍ ହେଉଛି, ମ୍ୟାନ୍ ପାୱାର ଲସ୍ ହେଉଛି, ରଷିଆର ଇକୋନୋମି ଉପରେ ପ୍ରେସର ପଡ଼ୁଛି, ସାଙ୍କସନ୍ସ ଲାଗି ରହିଛି, ତାପରେ ତାଙ୍କର ବାଣିଜ୍ୟ ବ୍ୟାପାର ସବୁ ଏଫେକ୍ଟ ହେଇଛି ୟୁରୋପ ସାଙ୍ଗରେ। ତେଣୁ ରଷିଆ ବି ଚାହିଁବ ଏଟା ହେଇଯାଉ। କିନ୍ତୁ ରଷିଆର ଯୋଉ ପର୍ପସ୍ ଥିଲା, ଆପଣ ଦେଖନ୍ତୁ, ଡନବାସ, ଲୁହାନ୍ସ୍କ ଏଇ ରିଜିଅନଟା ଯୋଉଥିରେ ରୁଷୀ ଲୋକ ରହନ୍ତି, ରୁଷୀ ଭାଷୀ ଲୋକ, ରୁଷୀ ଲୋକ, ରୁଷୀ ମୂଳର ଲୋକ, ରୁଷୀ ଲୋକ ରହନ୍ତି, ସେଇଟାକୁ କେମିତି ସେଫ୍ କରିବେ ସେମାନଙ୍କୁ, ତାଙ୍କ ଲାଙ୍ଗୁଏଜ, କଲଚର, ହିଷ୍ଟ୍ରି।
ନିହାତି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଯୁଦ୍ଧ ହୋଇଥାଏ ସେତେବେଳେ ସାରା ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଯେତେବେଳେ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ପାଖାପାଖି 3 ବର୍ଷରୁ ଅଧିକ ଦିନ ହେଲାଣି ଜାରି ରହିଛି ଏବଂ ଏସବୁ ଭିତରେ ଆମେରିକାର ଏକ ଗୁରୁ ଦାୟିତ୍ୱ ରହୁଛି। ଯେତେବେଳେ ଟ୍ରମ୍ପ ଶାସନକୁ ଆସିବେ, ହୁଏତ ଆମେରିକା ରୁଷ ଭିତରେ କୌଣସି ପ୍ରକାର ଆଲୋଚନା ହେବ ଏବଂ ଏ ଯୁଦ୍ଧ ସେଠି ଠପ୍ ହେବ, ଏ ଆଶା ରଖୁଛି ସାରା ବିଶ୍ୱ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅଜୟ ପଟ୍ଟନାୟକ, ବହିର୍ବ୍ୟାପାର ବିଶେଷଜ୍ଞ।